ନଜର ପକାଇବା ଅନ୍ୟାନ୍ୟ ଖବର ଉପରେ। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ଭାଣପୁରରେ ଥିବା ସ୍କାଏ ଅଟୋମୋବାଇଲ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୋରୁମ୍ରେ ନିଆଁ ଲାଗି ଏକାଧିକ କାର୍ ଜଳି ଯାଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କାର୍ ଜଳି ପୋଡ଼ିଯାଇଛି। 4ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁର 6 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀ ଡୁଙ୍ଗୁରି ମହାନଦୀ ପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପୋଲରେ ପିଟି ହେଲା ବୋଲେରୋଟି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ଦେବଗଡ଼ର ବାଲେଶ୍ୱର ଗଡ଼ ନାୟକ ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ବୋଲେରୋଟି ଦେବଗଡ଼ରୁ ବୁର୍ଲା ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ଗାଁ ଆଦିବାସୀ ସାହିରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ପ୍ରକାଶ ଦେହୁରୀ ଓ ସୁମନ ଦେହୁରୀ। ପ୍ରବଳ ବର୍ଷା ଯୋଗୁଁ କାନ୍ଥ ପଡ଼ିଥିବା ଜଣାପଡ଼ିଛି। କନ୍ଧମାଳ ଫିରିଙ୍ଗିଆର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କଠାରେ ଚାଲିଛି ଅପରେସନ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଅଲଗା କରିବା ପାଇଁ ଲାଗି ପଡ଼ିଛନ୍ତି 40 ଜଣିଆ ଡାକ୍ତରୀ ଟିମ୍। ସେ ଭିତରେ ଅଛନ୍ତି ଜାପାନର ଜଣେ ବିଶେଷଜ୍ଞ ଡାକ୍ତର। ଅପରେସନ ଟେବୁଲରେ ଅଛନ୍ତି ନ୍ୟୁରୋସର୍ଜନ, ଭେଷଜ ବିଶେଷଜ୍ଞ ଏବଂ ଶିଶୁ ରୋଗ ବିଶେଷଜ୍ଞ। ପାଖାପାଖି 50 ଘଣ୍ଟାର ଅପରେସନ ଚାଲିବ। ବିଦେଶରେ ଏଭଳି ଅନେକ ଯୋଡ଼ାମୁଣ୍ଡ ଶିଶୁଙ୍କଠାରେ ସଫଳ ଅପରେସନ ହୋଇଛି, କିନ୍ତୁ ଭାରତରେ ଏହା ବିରଳ। କନ୍ଧମାଳର ଜଗା ବଳିଆ ଅଲଗା ହୋଇ ଫେରିଲେ ଭାରତୀୟ ଚିକିତ୍ସା ବିଜ୍ଞାନରେ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଜଗା ବଳିଆଙ୍କ ଆଶୁ ଚିକିତ୍ସା ପାଇଁ ଈଶ୍ୱରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଭାଙ୍ଗିଲା ବେଦାନ୍ତ କାରଖାନାର ଆସ୍ପଣ୍ଡ। ଝାରସୁଗୁଡ଼ା ସଦର ବ୍ଲକ କାତିକେଲା ଗାଁରେ ଥିବା ଆସ୍ପଣ୍ଡ ଭାଙ୍ଗିଯିବା ଫଳରେ ଶହ ଶହ ଏକର ଧାନ ଜମିରେ ମାଡ଼ିଯାଇଛି ପାଉଁଶ ପାଣି। ଆସ୍ପଣ୍ଡ ଭାଙ୍ଗିଯିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କାତିକେଲା ଗାଁର ବେଦାନ୍ତ କମ୍ପାନୀର 3ଟି ଆସ୍ପଣ୍ଡ ଥିବାବେଳେ 2 ନମ୍ବର ଆସ୍ପଣ୍ଡ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଶିକ୍ଷକଙ୍କ ସହ ଆଲୋଚନା କଲେନି ସରକାର, ଜାରି ରହିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। 14 ଦିନରେ ପହଞ୍ଚିଥିବା ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି ରାଜ୍ୟର 4000 ବ୍ଲକ ଗ୍ରାଣ୍ଟ ସ୍କୁଲର ପ୍ରଧାନ ଶିକ୍ଷକ ଓ 1500 ବ୍ଲକ ଗ୍ରାଣ୍ଟ କଲେଜର ଅଧ୍ୟକ୍ଷ। ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ନ କଲେ ଆସନ୍ତା 5 ତାରିଖରେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରାଯିବ ବୋଲି କହିଛନ୍ତି ଶିକ୍ଷକ। ଏହାସହ ବିଧାନସଭା ସମୟରେ ଓଡ଼ିଶା ବନ୍ଦର ଡାକରା ଦେଇଛି ସଂଘ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସରକାର ଜାଣିଶୁଣି ସମସ୍ୟାର ସମାଧାନ କରୁନଥିବା ସେ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲା ସୁପ୍ରିମକୋର୍ଟରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଅକ୍ଟୋବର 9କୁ ଘୁଞ୍ଚାଇ ଦିଆଯାଇଛି। ମାମଲାରେ ଟ୍ରିବ୍ୟୁନାଲ ଗଠନ ନେଇ ତଥ୍ୟ ଦାଖଲ କରିପାରିଲେନି କେନ୍ଦ୍ର ସରକାର। ଟ୍ରିବ୍ୟୁନାଲ ଗଠନ ପାଇଁ ଅଧିକ ସମୟ ମାଗିଲେ କେନ୍ଦ୍ର ସରକାର। ମହାନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। 18 ଦିନରେ ପହଞ୍ଚିଛି ରାଜସ୍ୱ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଏବେ ସବୁ ଜିଲ୍ଲାରେ ଅମଲାମାନେ 9 ଦଫା ଦାବିରେ କଲମ ଛାଡ଼ି ରାଜରାସ୍ତାରେ ବସିଛନ୍ତି। କନ୍ଧମାଳ ଜିଲ୍ଲାରେ ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ସରକାରଙ୍କ ଉଦାସୀନତା ଯଦି ଏପରି ରହେ ତାହେଲେ ଆସନ୍ତା ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଜାରି ରହିବ ବୋଲି ସଂଘ କର୍ମକର୍ତ୍ତା କହିଛନ୍ତି। ସେପଟେ ରାଜସ୍ୱ ଅମଲା ସଂଘର ଦାବି ସାଧାରଣ ପ୍ରଶାସନ, ରାଜସ୍ୱ ଓ ଅର୍ଥ ବିଭାଗ ପରିସର। ରାଜସ୍ୱ ବିଭାଗ ପକ୍ଷରୁ ସଂଘର 3ଟି ଦାବି ମାନି ନିଆଯାଇଛି। ଆଗକୁ ଅର୍ଥ ବିଭାଗର ନିଷ୍ପତ୍ତି ଉପରେ ସବୁ ନିର୍ଭର କରେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ରୋତକ ଗାଁରେ ଅଭାବନୀୟ ଘଟଣା। ମାନସିକ ବିକାରଗ୍ରସ୍ତ ପୁଅର କୋଦାଳ ଚୋଟରେ ମା ଓ ପଡ଼ୋଶୀ ମହିଳାଙ୍କର ହୋଇଛି ମୃତ୍ୟୁ। ନଳକୂଅରୁ ପାଣି ଆଣିବା ବେଳେ ଦୟାନିଧିର ଅତର୍କିତ ଆକ୍ରମଣରେ ଘଟଣାସ୍ଥଳରେ ପଡ଼ୋଶୀ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦୟାନିଧିଙ୍କୁ କାବୁ କରିବାକୁ ଗ୍ରାମବାସୀ ଚେଷ୍ଟା କରିବା ବେଳେ ସେ ଘରେ ମା ନୁରା ବରିହାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆଗଲପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣକାରୀ ଦୟାନିଧିକୁ କାବୁ କରି ଗାଁ ଲୋକେ ଲୁଇସିଂହା ପୋଲିସକୁ ହସ୍ତାନ୍ତର କରିଛନ୍ତି। ରାଜ୍ୟରେ ସାଂଘାତିକ ହେଉଛି ସ୍ୱାଇନ୍ ଫ୍ଲୁ। କଟକ ଏସ୍ସିବିରେ ଗତକାଲି ଆଉ ଜଣେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ଯାଜପୁର ମଙ୍ଗଳପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ କିଛିଦିନ ଧରି ମହିଳା ଜଣକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଥିଲେ। ଏହି ମୃତ୍ୟୁକୁ ମିଶାଇ ଏସ୍ସିବିରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଏଥିସହ ରାଜ୍ୟରେ ଏହି ମୃତ୍ୟୁ ସଂଖ୍ୟା 28 ଛୁଇଁଛି। ଏସ୍ସିବି ଭେଣ୍ଟିଲେଟରରେ 5 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଖାପାଖି 300 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ମେଡିକାଲ କର୍ମଚାରୀଙ୍କ ଧାରଣା। ଗଞ୍ଜାମ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାରଣାରେ ବସିଛନ୍ତି ମେଡିକାଲ କର୍ମଚାରୀ, ଏଏନ୍ଏମ୍ ଓ ଆଶାକର୍ମୀ। ଫଳରେ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା।
ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ମେଡିକାଲ କର୍ମଚାରୀ। ସେପଟେ ଖଲିକୋଟ ପୋଲିସ ଓ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ରବିବାର ପଥରା ଗାଁର ସୁରେନ୍ଦ୍ର ପଲାଇଙ୍କ ସ୍ତ୍ରୀ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାରେ ଅବହେଳା ଦର୍ଶାଇ ସୁରେନ୍ଦ୍ର ଓ ତାଙ୍କର କିଛି ସମର୍ଥକ ଡାକ୍ତର ସୁଦର୍ଶନ ସାହୁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। କଟକ ଚାଉଳିଆଗଞ୍ଜ ମଠ ସାହିରେ ଜଣେ ବ୍ୟବସାୟୀଙ୍କ ଘରୁ ସୁନା ଓ ହୀରା ଅଳଙ୍କାର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଘରର ଚାକର ଚନ୍ଦୁ ଓରଫ ଚନ୍ଦନ ସାହାଣୀ ଲୁଟ୍ରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଏହାସହ ଚୋରି ସୁନା କିଣିବା ଏବଂ ଏହାକୁ ତରଳାଇବା ଅଭିଯୋଗରେ ମୋଟ 5 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗ ଦିଲ୍ଲୀ ହାଇକୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଓଡ଼ିଶାରେ ବିଚାର ପ୍ରକ୍ରିୟା ପ୍ରଭାବିତ ହେବା ଆଶଙ୍କା ରହିଛି। ଏଣୁ ଦିଲ୍ଲୀ ହାଇକୋର୍ଟରେ ମାମଲାର ଶୁଣାଣି କରାଯାଉ ବୋଲି ଆବେଦନକାରୀ ଦର୍ଶାଇଥିଲେ। ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ଜିଲ୍ଲାର ବିଜେଡି ସଭାପତି ଭାବେ ମନୋନୀତ ହେବା ପରେ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ। ପୂର୍ବତନ ସଭାପତି ପ୍ରସନ୍ନ ପାଢ଼ୀ ଦଳ ବିରୋଧୀ କାମ କରିବା ଯୋଗୁଁ ନିଲମ୍ବିତ ହୋଇଥିଲେ। ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ଜିଲ୍ଲା ସଭାପତି ଭାବେ ମନୋନୀତ କରିଛନ୍ତି। ଆସନ୍ତା ପୌରପାଳିକା ନିର୍ବାଚନରେ ଜିଲ୍ଲାର 3ଟି ଏନ୍ଏସିରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ କିଭଳି ସଚେତନ କରାଯିବ ସେ ନେଇ ଦଳୀୟ ନେତାମାନେ କର୍ମୀମାନଙ୍କୁ ଅବଗତ କରାଇଥିଲେ ବିଧାୟକ। ଏକ ଗଣଦୁଷ୍କର୍ମ ମାମଲାର ଶୁଣାଣି କରି ସମସ୍ତ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଦୌରାଜଜ୍ ମାନସ ରଞ୍ଜନ ବାରିକ। ଏହାସହ ଅଭିଯୁକ୍ତଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ 1 ବର୍ଷ ଜେଲଦଣ୍ଡ ଭୋଗିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। 2012 ଡିସେମ୍ବରରେ ପୀଡ଼ିତା ଘରକୁ ଫେରୁଥିବା ବେଳେ ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିଥିଲେ। ଆସନ୍ତା 31 ତାରିଖରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ 150 ବର୍ଷ ପୂର୍ତ୍ତି ପାଳନ କରିବ। 150 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଲୋଗୋର ଶୁଭାରମ୍ଭ କରିଛନ୍ତି। ଏଥିସହ 31 ତାରିଖ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ବ୍ରହ୍ମପୁର ମେୟର। ମେୟରଙ୍କ ସମେତ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚେଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ମ୍ୟୁନିସିପାଲ କର୍ପୋରେସନ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଲଘୁଚାପ ଏବଂ ମନସୁନ୍ ଟ୍ରାପ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, ନନ୍ଦାହାଣ୍ଡି ଓ ନବରଙ୍ଗପୁର ବ୍ଲକର ଅଧିକାଂଶ ଅଞ୍ଚଳ ହୋଇଛି ଜଳମଗ୍ନ। ସମସ୍ତ ନଦୀରେ ଚାଲିଛି ବନ୍ୟା ଜଳ। ଯୋଗାଳି ଭଗବାନ ଗୌଡ଼ ରାତି ସାରା ଗୁହାଳ ଉପରେ ରହିଥିବା ବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ ଭାସି ଯାଇଥିଲେ ବିଶ୍ୱନାଥ ଗୌଡ଼। ବିଶ୍ୱନାଥ ଏକ ଗଛ ଉପରେ ରାତି ସାରା ଓହଳି ରହିଥିଲେ। ମଙ୍ଗଳପୁର ବ୍ୟାରେଜରେ ସର୍ବାଧିକ ଜଳଧାରଣ କ୍ଷମତା 265 ମିଟର ରହିଛି। ବର୍ତ୍ତମାନ ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀକୁ 5ଟି ଗେଟ୍ ଦେଇ ପାଣି ଛଡ଼ାଯାଉଛି। ଏସବୁ ଗେଟ୍ରୁ ପ୍ରତି ସେକେଣ୍ଡରେ 766 କ୍ୟୁସେକ୍ ପାଣି ହାତୀ ନଦୀରେ ପ୍ରବେଶ କରୁଛି। ଫଳରେ ହାତୀ ନଦୀ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜୟପାଟଣା ବ୍ଲକର ଧାମନପୁର, କନକପୁର, କୋହରିକୁମ୍ପା ଆଦି ଗାଁ ପାଣି ଘେରରେ ଥିବା ସୂଚନା ମିଳିଛି। ରାଣୀବାହାଲ ଗାଁ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ଘାଇ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାବାସୀ ହେଉଛନ୍ତି ହନ୍ତସନ୍ତ। ଜିଲ୍ଲାର ବିଭିନ୍ନ ନଦୀ ନାଳରେ ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷକରି ମାଲକାନଗିରି, କୋରୁକୋଣ୍ଡା, କାଲିମେଳା ବ୍ଲକ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି। ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଥିବା ତାରଳାକୋଟା ଓ କୋରୁକୋଣ୍ଡା ନାଳରେ 3ରୁ 5 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଛି। ସେହିପରି କାଲିମେଳା ରାସ୍ତାରେ ଥିବା କାଙ୍ଗୁରୁକୋଣ୍ଡା ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଅନେକ ଯାନବାହନ ଅଟକି ରହିଛି। ପୋଟେରୁ, ସିଲେରୁ, ସାବେରୀ ଓ ପାଙ୍ଗାମା ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟ ରହିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଭୁବନେଶ୍ୱରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ସେପଟେ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ ବି କରୁଛନ୍ତି ଆନ୍ଦୋଳନ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗମ୍ଭାରୀଡିହି ହାଇସ୍କୁଲରେ। 13 ଦିନରେ ଧରି ଶିକ୍ଷକମାନେ ଆନ୍ଦୋଳନରେ ବସିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଛି। ସେଥିପାଇଁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି। ସରକାର ଶିକ୍ଷକଙ୍କ ଦାବି ପୂରଣ ନ କଲେ ଅଭିଭାବକ ଓ ଛାତ୍ରଛାତ୍ରୀ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତାଳଚେରରେ ବିଜେପିର ଆନ୍ଦୋଳନ। ଠିକା ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ ପ୍ରତିବାଦରେ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଘଟଣାରେ କୋଇଲା ଖଣି ବନ୍ଦ ସହ ଏସ୍ଡିପିଓଙ୍କ ବଦଳି ଦାବି କରିଛି ଦଳ। ରବିବାର ଭରତପୁର କୋଇଲା ଖଣିରେ ଠିକା ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ବିରୋଧୀ ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଉପସ୍ଥିତିରେ ବିରୋଧୀ ଗୋଷ୍ଠୀ ଆକ୍ରମଣ କରିଥିବା ଦଳ କହିଛି। ଟପ୍ ଇଣ୍ଡିଆ ମଡେଲ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି ଯାଜପୁର ବ୍ୟାସନଗର ଝିଅ ରୋଜାଲିନ୍ ବେହେରା। ଓଡ଼ିଶାରୁ ଏକମାତ୍ର ଓଡ଼ିଆ ଝିଅ ଭାବେ ପ୍ରତିଯୋଗିତାରେ ସ୍ଥାନ ପାଇ ନିଜକୁ ଗର୍ବିତ ମନେ କରିଛନ୍ତି ରୋଜାଲିନ୍। ସର୍ବଭାରତୀୟ ମଡେଲ ପ୍ରତିଯୋଗିତାରେ ଦେଶବ୍ୟାପୀ ଅଂଶଗ୍ରହଣ କରିଥିଲେ 2000ରୁ ଅଧିକ ପ୍ରତିଯୋଗୀ। ଶେଷ ପର୍ଯ୍ୟାୟ ସୁଦ୍ଧା ଚୟନ ହୋଇଛନ୍ତି 16 ଜଣ ମଡେଲ ଗର୍ଲ। ଫାଇନାଲ ପାଇଁ ମନୋନୀତ ହୋଇଛନ୍ତି ରୋଜାଲିନ୍। ନିଜର ସଫଳତାର ଶ୍ରେୟ ରୋଜାଲିନ୍ ତାଙ୍କ ପରିବାର, ଭଗବାନ ଓ ସାଧାରଣ ଜନତାଙ୍କ ଆଶୀର୍ବାଦକୁ ଦେଇଛନ୍ତି। ପୁଣି ଥରେ ଟ୍ରେନ୍ ଦୁର୍ଘଟଣା। ମହାରାଷ୍ଟ୍ର କଲ୍ୟାଣ ନିକଟ ଟିଟବାଲା ନିକଟରେ ନାଗପୁର ମୁମ୍ବାଇ ଦୁରନ୍ତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସନଗାଁ ଏବଂ ଟିଟଲାଲ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। 7ଟି ବଗି ଲାଇନଚ୍ୟୁତ ହୋଇଛି। କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ କୌଣସି ଯାତ୍ରୀ ଆହତ ହୋଇନଥିବା ରେଳବାଇ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସକାଳ 6ଟା 40 ମିନିଟ୍ ସମୟରେ ଏହି ଦୁର୍ଘଟଣା ହୋଇଛି। ଟ୍ରେନ୍ଟି ନାଗପୁରରୁ ମୁମ୍ବାଇ ଆସୁଥିଲା। ତେବେ ଏସି ବଗିରେ କରେଣ୍ଟ ମାରୁଥିବା ଜଣାପଡ଼ିଛି। ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। କେବଳ ସେତିକି ନୁହେଁ, ଉକ୍ତ ଅଞ୍ଚଳରେ ଭୂସ୍ଖଳନ ହେଉଥିବାରୁ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। କଏଦୀ ନମ୍ବର 1997 ଡେରା ମୁଖ୍ୟ ରାମ ରହିମଙ୍କ ନୂଆ ପରିଚୟ। ଦୁଇ ଅନୁଗାମୀଙ୍କୁ ଦୁଷ୍କର୍ମ ମାମଲାରେ ରାମ ରହିମଙ୍କୁ ହୋଇଛି 20 ବର୍ଷ ଜେଲ୍। ସିବିଆଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ଜଷ୍ଟିସ୍ ଜଗଦୀପ ସିଂ ଶୁଣାଇଛନ୍ତି ଏହି ଦଣ୍ଡ। ରୋହତକ ସୁନେରା ଜେଲ୍ରେ ବସିଥିବା ସ୍ୱତନ୍ତ୍ର କୋର୍ଟରେ ଦଣ୍ଡ ଶୁଣାଣି ବେଳେ କାନ୍ଦି ପକାଇଥିଲା ରାମ ରହିମ। ବିଚାରପତିଙ୍କୁ କରିଥିଲା କ୍ଷମା ଭିକ୍ଷା। ଗତ ଶୁକ୍ରବାର ଦିନ ରାମ ରହିମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟ ଯିବାକୁ ରାମ ରହିମର ଓକିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାମ ରହିମ ପରେ ଡେରା ସଚ୍ଚା ସୌଦାର ଉତ୍ତରାଧିକାରୀ ହେବ ପୁଅ ଜସ୍ମିତ ଇନସାନ। ଏନେଇ ରାମ ରହିମର ମା ନସିବ କୌର ଘୋଷଣା କରିଛନ୍ତି। ହିଂସାପ୍ରବଣ ସିରସାରେ ଆଜି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଛି। ସ୍କୁଲ, କଲେଜ ସମେତ ସମସ୍ତ ସରକାରୀ ଅଫିସ ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର କମିଶନର ଭି ଉମାଶଙ୍କର। ଦୁଷ୍କର୍ମକାରୀ ରାମ ରହିମଙ୍କୁ ସିବିଆଇ କୋର୍ଟ କାରାଦଣ୍ଡାଦେଶ ପରେ ଖୁସି ପ୍ରକାଶ କରିଛନ୍ତି ସ୍ୱର୍ଗତ ରାମଚନ୍ଦ୍ର ଛତ୍ରପତିଙ୍କ ପୁଅ ଅଂଶୁଲ ଛତ୍ରପତି। କୋର୍ଟଙ୍କ ରାୟକୁ ସ୍ୱାଗତ କରିଥିବା ବେଳେ ସେମାନେ ଏବେ ସୁରକ୍ଷିତ ଅନୁଭବ କରୁଥିବା କହିଛନ୍ତି ଅଂଶୁଲ। ରାମ ରହିମର ଅପରାଧର ଖୁଲାସା କରିଥିବା ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟା ପଛରେ ରାମ ରହିମ ହାତ ଥିବା ଅଭିଯୋଗ ହୋଇଥିଲା। ରାମ ରହିମଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ଆଉ ଜଣେ ଆତ୍ମଘୋଷିତ ବାବାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ସେ ହେଉଛନ୍ତି ହରିୟାଣାର ହିସାର ଜେଲ୍ରେ ଥିବା ରାମପାଲଙ୍କ ଉପରେ। ରାମପାଲଙ୍କ ଉପରେ ମାମଲା ରୁଜୁ ହୋଇଛି। ଏନେଇ ହିସାର କୋର୍ଟରେ ଆଜି କୋର୍ଟ ଦଣ୍ଡାଦେଶ ଶୁଣାଇ ପାରନ୍ତି। ପୂର୍ବରୁ ଦଣ୍ଡାଦେଶର ଶୁଣାଣି 29 ଅଗଷ୍ଟକୁ ଘୁଞ୍ଚାଇ ଦିଆଯାଇଥିଲା। ହରିୟାଣାର ସତଲୋକ ଆଶ୍ରମର ମୁଖ୍ୟ ରାମପାଲଙ୍କ ଉପରେ ସରକାରୀ କାର୍ଯ୍ୟରେ ବାଧା ପହଞ୍ଚାଇବା ଏବଂ ରାସ୍ତା ଅଟକାଇ ଅପହରଣ କରିବା ନେଇ ଦୁଇଟି ମାମଲା ରୁଜୁ ହୋଇଛି। ସେହିପରି ତାଙ୍କ ବିରୋଧରେ ହତ୍ୟା ମାମଲା ମଧ୍ୟ ରହିଛି। ଗୋଟିଏ ମାମଲାରେ ରାମପାଲ ସମେତ ଅନ୍ୟ 5 ଜଣ ଏବଂ ଦ୍ୱିତୀୟ ମାମଲାର ରାମପାଲ ସମେତ ଅନ୍ୟ 6 ଜଣ ଅଭିଯୁକ୍ତ ହୋଇଛନ୍ତି। ହିସାରର ସେଣ୍ଟ୍ରାଲ ଜେଲ୍ରେ ଗଠିତ ହୋଇଥିବା ସ୍ୱତନ୍ତ୍ର କୋର୍ଟରେ ଏହି ମାମଲାର ଶୁଣାଣି ଚାଲିଛି। ଗତ 19 ନଭେମ୍ବର 2014 ଠାରୁ ହିସାର ଜେଲ୍ରେ ରାମପାଲ ଅଛନ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଗୁଜରାଟର ଗାନ୍ଧୀନଗରରେ ଚାଲିଥିବା ଆସାରାମ ବାପୁଙ୍କ ଶୁଣାଣିର ମନ୍ଥର ଗତି ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଗୁଜରାଟ ସରକାରକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣିରେ ଏତେ ଡେରି କାହିଁକି ହେଉଛି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ବୟାନ କାହିଁକି ରେକର୍ଡ କରାଯାଇନି ବୋଲି ରାଜ୍ୟ ସରକାରକୁ ପଚାରିଛନ୍ତି ସୁପ୍ରିମକୋର୍ଟ।
ମାମଲାର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଦୀପାବଳି ପରେ ହେବ। ଆସାରାମ ବାପୁଙ୍କ ବିରୋଧରେ ଟ୍ରାଏଲ୍ ଝୁଲାଇ ନ ରଖିବାକୁ ଚଳିତ ବର୍ଷ ଏପ୍ରିଲ 12 ତାରିଖରେ ସୁପ୍ରିମକୋର୍ଟ କହିଥିଲେ। ଯେତେ ଶୀଘ୍ର ସମ୍ଭବ ସାକ୍ଷୀଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ, କାରଣ ଆସାରାମ ବହୁ ଦିନ ଧରି ଜେଲ୍ରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନର ଉଦୟପୁର ଗସ୍ତ କରିବେ। ଉଦୟପୁରରେ 27,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉଦୟପୁରରେ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେବେ ମୋଦି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଉପସ୍ଥିତ ରହିବେ। ବିବାଦୀୟ ଡୋକଲାମରୁ ସେନା ପ୍ରତ୍ୟାହାର ପାଇଁ ଭାରତ ଚୀନ ରାଜି ହେବା ନେଇ ଭାରତ ବିବୃତ୍ତି ଜାରି ରଖିଛି। ଏହାର କିଛି ସମୟ ପରେ ଚୀନ ଏହାକୁ ନେଇ ନିଜର ସ୍ପଷ୍ଟୀକରଣ ରଖିଛି। ଚୀନ କହିଛି ଯେ ଭାରତ ହିଁ ଡୋକଲାମରୁ ସେନା ପ୍ରତ୍ୟାହାର କରିଛି, କିନ୍ତୁ ସେ ନୁହେଁ। କେବଳ ସେତିକି ନୁହେଁ, ଚୀନ ଏବେ ବି ଡୋକଲାମର ଟ୍ରାଇ ଜଙ୍କସନରେ ପାଟ୍ରୋଲିଂ ଜାରି ରଖିଥିବା କୁହାଯାଉଛି। ସେନା ପ୍ରତ୍ୟାହାର ପ୍ରସଙ୍ଗରେ ମୁହଁ ଖୋଲିଥିଲେ ମଧ୍ୟ ବିବାଦୀୟ ସ୍ଥାନରେ ରାସ୍ତା ନିର୍ମାଣ ବନ୍ଦ କରିବା ନେଇ କୌଣସି ପ୍ରତିକ୍ରିୟା ଦେଇନି ଚୀନ। ଚୀନ ସହ ଡୋକଲାମ ବିବାଦର ସମାଧାନ ହେବା ସହ ସେନା ପ୍ରତ୍ୟାହାର ପାଇଁ ଦୁଇ ଦେଶ ରାଜି ହୋଇଥିବା ନେଇ ବୈଦେଶିକ ମନ୍ତ୍ରଣାଳୟ ବିବୃତ୍ତି ଜାରି କରିଥିଲା। ଗତ ସପ୍ତାହରେ ଡୋକଲାମ ପ୍ରସଙ୍ଗରେ ଭାରତ ଏବଂ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା ହୋଇଥିଲା। ବୈଠକରେ ଭାରତ ନିଜର ଚିନ୍ତା, ଆପତ୍ତି, ବିଚାର ରଖିଥିଲା। ଆଉ ଏହି ଆଧାରରେ ଡୋକଲାମରୁ ସେନା ହଟାଇବା ନେଇ ଉଭୟ ଦେଶ ରାଜି ହୋଇଥିବା ନେଇ ଯେଉଁ ଚର୍ଚ୍ଚା ହୋଇଥିଲା। ତାମିଲନାଡୁର ଶାସକ ଏଆଇଏଡିଏମ୍କେରୁ ବହିଷ୍କୃତ ହୋଇଛନ୍ତି ଭିକେ ଶଶିକଳା ଏବଂ ତାଙ୍କ ପୁତୁରା ତଥା ଉପମହାସଚିବ ଟିଟିଭି ଦିନକରନ। ଏଆଇଏଡିଏମ୍କେର ଦୁଇ ଗୋଷ୍ଠୀ ଏକାଠି ହେବା ପରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଟିଟିଭି ଦିନାକରନ। ଦିନକରନଙ୍କୁ ସମର୍ଥନ କରୁଥିବା 21 ବିଧାୟକ ବିଦ୍ରୋହ କରିବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏପରିକି ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିବା ପାଇଁ ବାଚସ୍ପତିଙ୍କୁ ପତ୍ର ଲେଖିଥିଲେ ଟିଟିଭି ଦିନାକରନ। କେବଳ ସେତିକି ନୁହେଁ, ଏହାର ଫାଇଦା ନେଇ ବିରୋଧୀ ଡିଏମ୍କେ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କ ସହ ଆଲୋଚନା କରିଥିଲେ। ବାରମ୍ବାର ସରକାର ଭାଙ୍ଗିବା ନେଇ ଧମକ ଦେଇ ଆସୁଥିଲେ ଦିନକରନ। ସାଲେମ ଜିଲ୍ଲା ସେକ୍ରେଟାରୀ ପଦରୁ ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀଙ୍କୁ ହଟାଇଥିଲେ ଟିଟିଭି ଦିନକରନ। ଗୁଜରାଟ ଭାବନଗରରେ ସ୍କୁଲ ପିଲାଙ୍କୁ ନେଇ ଏକ ଯାଉଥିବା ବସ୍ ବନ୍ୟା ପାଣିରେ ଭାସି ଯାଇଥିଲା। ବହୁ ସମୟ ଧରି ବନ୍ୟା ପାଣିରେ ଫସି ରହିଥିଲା ବସ୍ ଏବଂ ସେଥିରେ ଥିଲେ ସ୍କୁଲ ପିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତା ଯୋଗୁଁ ସ୍କୁଲ ପିଲାଙ୍କୁ ଉଦ୍ଧାର କରାଯାଇଥିଲା। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସ୍କୁଲ ପିଲା। ସେପରି କଂସାରା ନଦୀ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ଏହି ସମୟରେ ପୋଲ ପାର ହେଉଥିବା ସମୟରେ ଏକ କାର ପୋଲ ତଳକୁ ଖସି ପଡ଼ିଥିଲା। ଏଠାରେ ମଧ୍ୟ କାର ଏବଂ କାର ଚାଳକ ବହୁ ସମୟ ଧରି ପାଣିରେ ଫସି ରହିଥିଲେ। ତେବେ ବହୁ ପରିଶ୍ରମ ପରେ କାର ଚାଳକଙ୍କୁ ପାଣିରୁ ଉଦ୍ଧାର କରାଯାଇଥିଲା। ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଅଗଷ୍ଟ 23ରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଚାରୋଟି ରାଜ୍ୟରେ ଶାସକ ଦଳ ନିଜ ନିଜ ଆସନ ବଜାୟ ରଖିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପାନାଜୀ ଆସନରୁ ପାରିକର ବିଜୟୀ ହୋଇଛନ୍ତି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଗିରିଶ ଚୋଡନକରଙ୍କୁ 4803 ଭୋଟରେ ପରାସ୍ତ କରିଛନ୍ତି। ଶାସକ ବିଜେପିର ବିଶ୍ୱଜିତ ରାଣେ ଭାଲୋପିଂ ଆସନରୁ ଜିତିଛନ୍ତି। ସେ ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇଛନ୍ତି। ଗୋଆ ବିଧାନସଭାରେ ଏବେ ବିଜେପି ସଦସ୍ୟ ସଂଖ୍ୟା ବୃଦ୍ଧି ପାଇଛି। ଦିଲ୍ଲୀର ବୱାନା ଆସନକୁ ବଜାୟ ରଖିଛି ଶାସକ ଆମ୍ ଆଦମୀ ପାର୍ଟି। ଆପ୍ ପ୍ରାର୍ଥୀ ରାମଚନ୍ଦ୍ର ବିଜେପିର ବେଦ ପ୍ରକାଶଙ୍କୁ 24,000 ଭୋଟରେ ହରାଇଛନ୍ତି। ଏହି ବିଜୟ ଆପ୍ ପାଇଁ ଟନିକ୍ ସଦୃଶ ହୋଇଛି। ବିମୁଦ୍ରୀକରଣ ପରେ ଅଚଳ ହୋଇଯାଇଥିବା 1000 ଟଙ୍କିଆ ନୋଟ୍ ପୁଣି ଫେରିବ। ସମ୍ପୂର୍ଣ୍ଣ ନୂଆ ରୂପରେ ଏହା ବଜାରକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ନୂଆ 1000 ଟଙ୍କିଆ ନୋଟ୍ ପୁରୁଣା ନୋଟ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ନୂଆ 1000 ଟଙ୍କିଆ ନୋଟ୍ ବଜାରକୁ ଆସିବ ବୋଲି ଆଲୋଚନା ହେଉଛି। ସମୟ ଶେଷ ହୋଇଛି। ଆମ ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।